ତ ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍? ମୁଇଁ ଆଶା କରୁଛେ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲରେ ଅଛି। ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାବି କି ଆପଣ ନିଜର ମୋବାଇଲ ଥ୍ରୋରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିକିନା କେନ୍ତିକିନା 30ରୁ 50,000 ଟଙ୍କା ତକ କମେଇ ପାରବେ। ଯାହା ଯାହା ବି ମୁଇଁ ଷ୍ଟେପ୍ କହିବି ଆପଣଙ୍କୁ, ସେ ସବୁ ଷ୍ଟେପ୍କେ ଫଲୋ କରବା ଅଛି। ଆପଣ ନିଶ୍ଚୟ 2ରୁ 3 ମାସ ଭିତରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲଟା ବି ମନିଟାଇଜ୍ ହେଇଯିବା ଆଉ ଆପଣମାନେ ଆରାମସେ ପଇସା ବି ଘରେ ବସିକିନା କମେଇ ପାରବେ। ବଟ୍ ତାହେଲେ ଆପଣଙ୍କୁ ମେହନତ ବି କରବା ଲାଗି ପଡ଼ବା। ବହୁତ ସାରା ଲୋକ କାଣା ହେସି ନା, ୟୁଟ୍ୟୁବ୍ ଚ୍ୟାନେଲ୍ ତ ଓପନ୍ କରିଦେସନ୍, ବଟ୍ ଭଲ୍ କଣ୍ଟେଣ୍ଟ ବନାଇ ନାଇଁ ପାରନ୍। ଯଦି ଆପଣ ଭଲ୍ କଣ୍ଟେଣ୍ଟ ଯଦି ନାଇଁ ବନାବେ, ତ ଆପଣଙ୍କର ଭ୍ୟୁ ନାଇଁ ଆସେ, ସବସ୍କ୍ରାଇବର ନାଇଁ ଆସେ କି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲଟା ବି ମନିଟାଇଜ୍ ନାଇଁ ହୁଏ। ଆଉ ଗୋଟେ ବହୁତ ବଡ଼ ମିଷ୍ଟେକ୍ଟେ କରସନ୍ ବହୁତ ସାରା ଲୋକ କି ସେମାନେ କେନ୍ ଭଳିଆ କଣ୍ଟେଣ୍ଟ ବନାବା କଥା ସେଟା ସେମାନେ ଶୋ ନାଇଁ ପାରନ୍। ୟୁଟ୍ୟୁବ୍ କେନ୍ ଭଳିଆ କଣ୍ଟେଣ୍ଟକେ ଆକ୍ସେପ୍ଟ କରସି ସେଟା ସେମାନେ ଜାଣି ନାଇଁ ପାରନ୍। ଯାହା ତାହା ଭିଡ଼ିଓ ଅପଲୋଡ଼ କରିଦେସନ୍, ଯାହାଦ୍ୱାରା କି ଚ୍ୟାନେଲ୍ ମନିଟାଇଜ୍ ହିଁ ନାଇଁ ପାରେ। ତ ମୁଇଁ ଆପଣଙ୍କୁ ଏଇ ଚ୍ୟାନେଲର ସବୁ କିଛି ବତାବି ଷ୍ଟେପ୍ ବାଇ ଷ୍ଟେପ୍। ମାନେ ଯେତେବେଲେ ଆପଣ ଏଇ ଚ୍ୟାନେଲକେ ତ ଏବେନୁ ଏକା ସବସ୍କ୍ରାଇବ୍ କରି ରଖିଥାଉନ୍, କାରଣ ଆଗକେ ମୁଇଁ ବହୁତ ସାରା ଭିଡ଼ିଓ ମାନେ ବନାବା ଅଛି। କେନ୍ ଟାଇପ୍ର ଭିଡ଼ିଓ ବନାଲେ ଚ୍ୟାନେଲ୍ ମନିଟାଇଜ୍ ହେବା, କେନ୍ ଟାଇପ୍ର ଯଦି ଭିଡ଼ିଓ ବନାବେ ତ ମନିଟାଇଜ୍ ନାଇଁ ହୁଏ, ସେ ଜିନିଷଟା ବି ମୁଇଁ ଆପଣଙ୍କୁ କହିବି। ଆଉ ଯାହା ଯାହା ବି ମୋର ଏକ୍ସପିରିଏନ୍ସ ଅଛି, ଯାହା ମୋର ୟୁଟ୍ୟୁବ୍ରେ ଏକ୍ସପିରିଏନ୍ସ ଅଛି, ଯାହା ବି ମୁଇଁ ଗଲତି କରିଛେ, ସେ ସବୁ ଜିନିଷ ବି ମୁଇଁ ଆପଣଙ୍କୁ କହିବି, ଯାହାଦ୍ୱାରା କି ଆପଣମାନେ ସେ ଗଲତି ନାଇଁ କରିବେ। ସେ ସବୁ ଜିନିଷ ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଆପଣମାନେ ଏବେ ହିଁ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଉଥୁନ୍, ଯାହାଦ୍ୱାରା କି ଆପଣଙ୍କୁ ଯେନ୍ କେନ୍ସି ବି ମୁଇଁ ଆଗକେ ଯେତେ ବି ଭିଡ଼ିଓ ମାନେ ବନାବି, ତାର ନୋଟିଫିକେସନ୍ ଯେନ୍ଟାକି ଆପଣଙ୍କ ପାଖେ ସବସେ ପହିଲା ପହଞ୍ଚି ପାରବା। ତ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ମାନେ ଗୋଟେ ଜିନିଷ ବତାବା ଅଛି କି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ତିକିନା ଓପନ୍ କରିବେ। ତ ଜିନିଷଟା ମୁଇଁ ଆପଣଙ୍କୁ ଏଇ ଭିଡ଼ିଓରେ ବତାବି। ଆଗକେ ଯେତେ ବି ମୁଇଁ ଭିଡ଼ିଓ ବନାବି, ସେ ସବୁ ଭିଡ଼ିଓକୁ ଆପଣମାନେ ଫଲୋ କରୁନ୍, ଆପଣମାନେ ନିଶ୍ଚୟ ସଫଳ ହେଇପାରିବେ ୟୁଟ୍ୟୁବରେ। ବର୍ତ୍ତମାନ ଆମେ ମୋବାଇଲ ସ୍କ୍ରିନ୍କେ ଯିମା ଆଉ ଜାଣମା କି ଆପଣମାନେ ନିଜର ମୋବାଇଲ ଥ୍ରୋରୁ କେନ୍ତିକିନା ୟୁଟ୍ୟୁବ୍ ଚ୍ୟାନେଲଟା ଓପନ୍ କରିପାରିବେ। ଯାହା ବି 2023ର ପ୍ରୋସେସ୍ ଅଛି, ନୂଆ ଅପଡେଟ୍ ଯେନ୍ଟା ଆସିଛେ, ସେ ହିସାବେ ମୁଇଁ ହିଁ ଆପଣଙ୍କୁ ବତାବି। ତ ଆପଣମାନେ ଦୟାକରି ଭିଡ଼ିଓକୁ ଲାଷ୍ଟ ତକ ଦେଖୁନ୍, ଯାହାଦ୍ୱାରା କି ଆପଣମାନେ ଭଲସେ ବୁଝିପାରିବେ। ଟିକେ ବି କିଛି ଯଦି ସ୍କିପ୍ କରିବେ ତ ଆପଣମାନେ ଭଲସେ ବୁଝି ନାଇଁ ପାରନ୍। ଆଉ ଆପଣମାନେ କାଣା କରିବେ ନା, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେଇଥାଉନ୍। ଆଉ ଆଗକେ ଯେତେ ବି ନୂଆ ନୂଆ ଭିଡ଼ିଓ ମାନେ ଆସିବା ୟୁଟ୍ୟୁବ୍ ରିଲେଟେଡ୍, ଯାହା ବି କିଛି କ୍ୱେଶ୍ଚିନ୍ ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରବେ। ଆଉ ଯାହା ବି କିଛି ଭିଡ଼ିଓ ଆସବା, ସେ ସବୁ ଭିଡ଼ିଓକୁ ଯଦି ଫଲୋ କରିବେ, ସେ ହିସାବରେ ଯଦି କାମ କରିବେ, ତ ଆପଣମାନେ ନିଶ୍ଚୟ ସଫଳ ହେଇପାରିବେ। ତ ବର୍ତ୍ତମାନ ଆମେ ଯିବା ମୋବାଇଲ ସ୍କ୍ରିନ୍କେ, ଜାଣମା କି ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ତିକିନା ମୋବାଇଲରେ କ୍ରିଏଟ୍ କରିପାରିବେ ଆଉ ସେନେ ଭିଡ଼ିଓଟା ଅପଲୋଡ଼ କରିପାରିବେ। ତ ଡିସ୍କ୍ରିପ୍ସନରେ ଆପଣଙ୍କୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କଟା ମିଳିଯିବା, ଜଣେ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କଟା ଅଛି। ତ ଆପଣମାନେ ପହଲା ତ ସେ ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ସାର୍ ସବୁବେଳେ ଏଜୁକେସନାଲ୍ ଟାଇପ୍ର କଣ୍ଟେଣ୍ଟ ମାନେ ବନାସନ୍ ଆଉ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଏଜୁକେସନାଲ୍ ଟାଇପ୍ର କଣ୍ଟେଣ୍ଟ ବି ପାଇବେ ଆଉ BPUT ରିଲେଟେଡ୍ କଣ୍ଟେଣ୍ଟ ମାନେ ବି ପାଇବେ। ତ ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ତ ଆପଣମାନେ ସେ ୟୁଟ୍ୟୁବ୍ ଚ୍ୟାନେଲକେ ବି ସବସ୍କ୍ରାଇବ୍ କରି ରଖିଥାଉନ୍। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଇଁ ମୋବାଇଲ ସ୍କ୍ରିନ୍ଟା ଓପନ୍ କରିଦେଇଛେ। ବର୍ତ୍ତମାନ ଆପଣଙ୍କୁ ଯିବା ଅଛି ୟୁଟ୍ୟୁବ୍କେ। ଏଇଟା ହେଉଛି ୟୁଟ୍ୟୁବ୍। ତ ମୁଇଁ ୟୁଟ୍ୟୁବଟା ଓପନ୍ କରିଦେଲି। ୟୁଟ୍ୟୁବଟା ଓପନ୍ କଲା ପରେ ଦେଖ, ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲଟା ଓପନ୍ କରବାର ଲାଗି ଆପଣଙ୍କୁ ବେଶୀ କିଛି ଜିନିଷର ଦରକାର ନାହିଁ ନା।
At Alpine Credits, homeowners get approved for things like debt consolidation, home renos, and
ଆପଣଙ୍କୁ ଜଷ୍ଟ କାଣା କରବା ଅଛି, ଦେଖ, ଏଇ ଯେନ୍ ଲୋଗୋ ଯେନ୍ ଅଛି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି।
At Alpine.
ଏଇ ଜାଗାରେ କ୍ଲିକ୍ କଲା ପରେ ଆପଣଙ୍କର ଜିମେଲ୍ ଆଇଡି ତ ଏଇ ଜାଗାରେ ଥିବା, ସାଇନ୍ ଇନ୍ ହେଇକିନା ଥିବା। ତ ଆପଣ ଯଦି ଚାହିଁବେ ଡାଇରେକ୍ଟ ବି ଅପଲୋଡ଼ କରିପାରିବେ। ବଟ୍ ଆପଣଙ୍କୁ କାଣା ଅଛି ନା, ନିଜର ଯେନ୍ ଚ୍ୟାନେଲର ନାଁଟା ଦେବା ଅଛି, ସେ ସବୁ ଜିନିଷ କରବାର ଲାଗି ପଡ଼ବା। ତ ପହଲା ତ ଦେଖ, ଏଇ ଜାଗାରେ ଥିବା। ତ ଏଇ ଜାଗା ଗଲା ପରେ ଦେଖ, ୟୋର ଚ୍ୟାନେଲ୍ ବୋଲିକିନା ଗୋଟେ ମିଳିଯାଉଛି। ଦେଖ, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ କାଣା କରବା ଅଛି, ଦେଖ, ଏଇ ଜାଗାରେ ଗୋଟେ ଡଟ୍ର ଗୋଟେ ଅପସନ୍ଟା ଅଛି। ଦେଖ, ଏଇ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ବର୍ତ୍ତମାନ ଦେଖ, ଏଇ ଜାଗାରେ ଦେଖ, ନେମ୍ ଯେନ୍ ଦିଆଯାଇଛି, ଏଇ ଜାଗାରେ ଆପଣମାନେ ଯେନ୍ ଚ୍ୟାନେଲର ନାଁଟା ଦେବା ଲାଗି ଚାହୁଁଛନ୍, ସେଟା ଆପଣ ଦେଇପାରିବେ। ଗୋଟେ ଭଲ ୟୁଟ୍ୟୁବ୍ ଚ୍ୟାନେଲର ନାଁଟା ଦେଇଦେବେ। ନାଁ ବହୁତ ହି ଜରୁରୀ। ନାଁ ଦେବାଟା ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଏନ୍ତା ଗୋଟେ ନାଁଟା ଦେବେ ଯେନ୍ତାକି ୟୁଟ୍ୟୁବରେ ଆଗରୁ ସେନ୍ତା ଚ୍ୟାନେଲ୍ ନାଇଁ ଥିବା, ସେ ନାଁରେ ଚ୍ୟାନେଲଟା ନାଇଁ ଥିବା, ସେନ୍ତା ଗୋଟେ ନାଁଟା ଦେଇଦେବେ। ତ ବର୍ତ୍ତମାନ ଲାଗି ମୁଇଁ କାଣା କରୁଛେ ନା, XYZ ଜୋସେଫ ଦେଇ ଦେଉଛେ, ହେଲା। ଆପଣମାନେ ଯାହା ଇଚ୍ଛା, ଯାହା ଆପଣମାନେ ଚ୍ୟାନେଲର ନାଁଟା ଦେବା ଲାଗି ଚାହୁଁଥିବେ, ସେଟା ଆପଣ ଦେଇଦେବେ। ଆପଣମାନେ କ୍ୟାପିଟାଲ ହରଫରେ ବି ଦେଇଦେବେ କି ସ୍ମଲ୍ରେ ବି ଦେବେ, ଯେନ୍ତା ଆପଣ ଦେବା ଲାଗି ଚାହୁଁଛନ୍ ସେନ୍ତା ଆପଣମାନେ ଦେଇଦେବେ। ଆଉ ସେଭ୍ ଜାଗାରେ ଆପଣଙ୍କୁ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଦେଖ, ଏଇ ଜାଗାରେ ଦେଖ, ହ୍ୟାଣ୍ଡେଲ୍ ବୋଲିକିନା ଆସିଲା। ହ୍ୟାଣ୍ଡେଲ୍ ଅଛି, ଏଟାକେ ଆପଣମାନେ ଚେଞ୍ଜ ନାଇଁ କରିବେ ନା, ଏଇଟା ସେମ୍ ଏକା ଥାଉ। ଏଇଟା ହେଉଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର URLଟା। ଏଇ ଜାଗାରେ ଯେନ୍ ଡିସ୍କ୍ରିପ୍ସନ୍ ଅଛି, ଡିସ୍କ୍ରିପ୍ସନ୍ ଜାଗାରେ ଯାଇକିନା ଆପଣମାନେ ଏଇ ଜାଗାରେ କିଛି ବି ଲେଖିପାରିବେ। ଯେନ୍ ଟାଇପ୍ର ଭିଡ଼ିଓ ଆପଣମାନେ ବନାବେ, ସେ ଟାଇପ୍ର ବିଷୟରେ ଆପଣ ଲେଖିପାରିବେ। ଏଇ ଜିନିଷ ମୁଇଁ ଆପଣଙ୍କୁ ପରେ ଜଣାବି। ଏଇଟା ବର୍ତ୍ତମାନ ଲାଗି ଆପଣମାନେ ଛାଡ଼ି ଦେଇଥାଉନ୍। ତ ମୁଇଁ ଏଇଟା କରିଦେଉଛି କ୍ୟାନସେଲ୍। କ୍ୟାନସେଲ୍ କଲା ପରେ ଦେଖ, ଏଇ ଯେନ୍ ଦୁଇଟା ଅଛି, ଏଇଟା ଯଦି ଦୁଇଟା ଯଦି ଅଫ୍ ଅଛି, ତ ଆପଣ ଏଇଟାକେ ଅନ୍ କରିଦେବେ। ଏଇ ଦୁଇଟା ଅନ୍ କରିଦେବେ। ଏଟାର ଦ୍ୱାରା କାଣା ହେବା ନା, ଆପଣ ଯାହାକୁ ବି ସବସ୍କ୍ରାଇବ୍ କରିଥିବେ, ସେଟା ଅଲଗା କିଏ ଦେଖି ନେଇ ପାରନ୍। ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ ମେନ୍ କାମଟା କରବା ଅଛି। ବର୍ତ୍ତମାନ ଆପଣଙ୍କୁ ଏଇ ଜାଗାରେ ଗୋଟେ ଲୋଗୋଟେ ଆଡ୍ କରବା ଅଛି। ତ ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କ ପାଖେ ଅଲରେଡ଼ି ଲୋଗୋ ଗୋଟେ ଅଛି, ତ ଆପଣ ଲୋଗୋକେ ଆଡ୍ କରିପାରବେ। ନାଇଁ ତ ବର୍ତ୍ତମାନ ଲାଗି ଯଦି ଆପଣ ଲୋଗୋ ବନାବାଟା ନାଇଁ ଜାଣବା, ତ ଡିସ୍କ୍ରିପ୍ସନରେ ବି ମୁଇଁ ଗୋଟେ ଭିଡ଼ିଓଟା ଦେଇ ଦେଇଥିବି, ସେ ଭିଡ଼ିଓଟା ଦେଖିନା ଲୋଗୋଟା ବନେଇଦେବେ। ଯଦି ବି ବନେଇ ନାଇଁ ଜାଣବା, ବର୍ତ୍ତମାନ ଲାଗି ଆପଣ କାଣା କରିବେ, ଏଇ ଜାଗାରେ ନିଜର ଯେନ୍ କେନ୍ସି ବି ଗୋଟେ ଭଲ୍ ଫଟୋ ଗୋଟେ ଅପଲୋଡ଼ କରିଦେଇଥିବେ ବର୍ତ୍ତମାନ ଲାଗି। ତ ଏଇ ଜାଗାରେ ଆପଣ ଗ୍ୟାଲେରୀ ଅପସନ୍ ଯେନ୍ ଅଛି, ଏଇ ଜାଗାରେ କ୍ଲିକ୍ କରିକିନା ଯେନ୍ କେନ୍ସି ବି ଫଟୋ ଆପଣଙ୍କରଟା ଥିବା, ସେଟା ଆପଣ ଅପଲୋଡ଼ କରିଦେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲାଗି ମୁଇଁ କାଣା କରୁଛେ ନା, ମୋର ଏଇ ଫଟୋକେ ମୁଇଁ ସିଲେକ୍ଟ କରିଦେଲି। ଏଇ ଫଟୋକେ ସିଲେକ୍ଟ କଲା ପରେ ଏଟାକେ ଆପଣ ଠିକ୍ରେ ଆଡ଼ଜଷ୍ଟ କରିପାରବେ, କେତ୍କି ଆପଣ ରଖବାର୍ ଲାଗି ଚାହୁଁଛନ୍ ଯେ। ତ ମୁଇଁ ଏତ୍କି ରଖବାର୍ ଲାଗି ଚାହୁଁଛେ। ତାପରେ ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚର ଯେନ୍ ଅଛି, ଇ ଜାଗାରେ ଆପଣ କ୍ଲିକ୍ କରିଦେବେ। ତ ଏଇଟା ଆପଣଙ୍କ ପ୍ରୋଫାଇଲ୍ ପିକ୍ଚର ରହିଯିବା। ବର୍ତ୍ତମାନ ଦେଖ, ଆପଣଙ୍କୁ ବ୍ୟାକ୍ କରିଦେବା ଅଛି। ତ ଏଇଟା ଅଟୋମେଟିକ୍ ହେଇଯିବା ଛନ ଗଲା ପରେ। ଦେଖ, ବର୍ତ୍ତମାନ ହେଇଗଲା। ଆଉ ଏଇନା ଯେନ୍ ବ୍ୟାନରଟା ଅଛି, ଇ ବ୍ୟାନର ଆପଣମାନେ ପରେ ବି ବନେଇ ପାରବେ। ବର୍ତ୍ତମାନ ଲାଗି ଆପଣମାନେ ଯେନ୍ କେନ୍ସି ଗୋଟେ ଫଟୋ ଦେଇପାରବେ, ନାଇଁ ତ ଏଇଟା ଛାଡ଼ିଦେଲେ ବି ଚଲବା। ତ ଆପଣମାନେ ବର୍ତ୍ତମାନ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଦେଖ, ଆମର ୟୁଟ୍ୟୁବ୍ ଚ୍ୟାନେଲଟା ଓପନ୍ ହେଇଗଲା। XYZ Joseph ଯେନ୍ଟା ଆମେ ନାଁ ଦେଇଥିନା, ସେଟା ଆସିଗଲା। ଏଇ ଜାଗାରେ କ୍ଲିକ୍ କରିକିନା ଆପଣ ନିଜର ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କଟା ସେୟାର ଜାଗାରେ କ୍ଲିକ୍ କରିକିନା ଏଇ ଜାଗାରେ ନିଜର ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କଟା କାହାକେ ବି ସେୟାର କରିପାରବେ, ହ୍ୱାଟ୍ସଅପ୍ ଥ୍ରୁରୁ, ଇନଷ୍ଟାଗ୍ରାମ ଥ୍ରୁରୁ କି କପି ଲିଙ୍କ ବି ଆପଣମାନେ କରିପାରବେ। ତ ଭିଡ଼ିଓ ଅପଲୋଡ଼ କରବା ହେଲେ ଆପଣଙ୍କୁ କାଣା କରବା ଅଛି? ଦେଖ, ଯେନ୍ ପ୍ଲସ୍ ଚିହ୍ନଟା ଯେନ୍ ତଲେ ଅଛି, ଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। ଅପଲୋଡ଼ ଭିଡ଼ିଓ ଯେନ୍ ଅଛି, ଇ ଜାଗାରେ କ୍ଲିକ୍ କରବେ। କ୍ଲିକ୍ କରିକିନା ଇ ଜାଗାରେ ଆପଣ ଯେନ୍ କେନ୍ସି ଗୋଟେ ଭିଡ଼ିଓକେ ସିଲେକ୍ଟ କରିଦେବେ। ତ ବର୍ତ୍ତମାନ ଲାଗି ମୁଇଁ କାଣା କରୁଛେ ନା, ମୋର ଇ ଭିଡ଼ିଓକେ ସିଲେକ୍ଟ କରିଦଉଛେ। ସିଲେକ୍ଟ କରିକିନା ନେକ୍ସଟ ଜାଗାରେ କ୍ଲିକ୍ କରିଦଉଛେ। ନେକ୍ସଟ ଜାଗାରେ କ୍ଲିକ୍ କଲା ପରେ ଆଉ ଥରେ ନେକ୍ସଟ ଜାଗାରେ କ୍ଲିକ୍ କରିବେ। ଇ ଜାଗାରେ ଆପଣଙ୍କୁ ଗୋଟେ ଟାଇଟେଲଟେ ଦେବା ଲାଗି ପଡ଼ବା। ତ ଦେଖ, ଏଇ ଜାଗାରେ ଟାଇଟେଲଟେ ଦେବେ। ଏଇଟା ହେଉଛି ଗୋଟେ ସର୍ଟ ଭିଡ଼ିଓ ଥିଲା, ସେଥିଲାଗି ଏମିତି ଆସିଲା। ତ ଏଇ ଜାଗାରେ ମୁଇଁ ଯାହା ବି କିଛି ଟାଇଟେଲ ଦେଇ ଦଉଛେ। ବର୍ତ୍ତମାନ ଦେଖ, ଏଇ ଜାଗାରେ ଆପଣଙ୍କୁ ଟାଇଟେଲଟେ ଦେବା ଅଛି। ଯେନ୍ଟା ବି ଆପଣଙ୍କର ଭିଡ଼ିଓର ଟପିକ୍ ଥିବା, ସେଟା ଆପଣ ଟାଇଟେଲରେ ଦେଇଦେବେ। ଦେଲା ପରେ ଆପଣଙ୍କୁ କାଣା କରବା ଅଛି? ତ ଭିଜିବିଲିଟି ଯେନ୍ଟା ଅଛି, ଏଇ ଜାଗାରେ କ୍ଲିକ୍ କରିବେ। ଏଇଟାକେ ପବ୍ଲିକ୍ ଜାଗାରେ କ୍ଲିକ୍ କରିବେ ଆଉ ଆପଣଙ୍କୁ ବ୍ୟାକ୍ କରବା ଅଛି। ଏଇଟା ପବ୍ଲିକ୍ ହେଇଗଲା। ସିଲେକ୍ଟ ଅଡ଼ିଏନ୍ସ ଯେନ୍ ଅଛି, ଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। ଦୁଇଟା ଅପସନ୍ ଅଛି ଦେଖ, ଇ ଭିତରୁ ଆପଣଙ୍କୁ ନୋ ଅପସନ୍ ଜାଗାରେ କ୍ଲିକ୍ କରବା ଅଛି ଆଉ ଆପଣଙ୍କୁ ବ୍ୟାକ୍ କରବା ଅଛି, ମାନେ ଏଇ ଭିଡ଼ିଓଟା ଖାଲି ଛୁଆମାନଙ୍କର ଲାଗି ନାଇଁ ସେ। ତାପରେ ଆପଣଙ୍କୁ କାଣା କରବା ଅଛି? ଦେଖ, ଅପଲୋଡ଼ ଯେନ୍ ଏଇଟା ହେଉଛି ଗୋଟେ ସର୍ଟ ଭିଡ଼ିଓଟା ମୁଇଁ ଅପଲୋଡ଼ କରୁଛେ, ସେଥିଲାଗି ଅପଲୋଡ଼ ସର୍ଟସ୍ ବୋଲିକିନା ହଉଛେ। ଯଦି ଆପଣ ଲଙ୍ଗ ଭିଡ଼ିଓ କରିବେ, ତ ଖାଲି ଅପଲୋଡ଼ ବୋଲିକିନା ହେବା। ତ ଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। ବର୍ତ୍ତମାନ ଦେଖ, ସି ଭିଡ଼ିଓ ଜାଗାରେ ଆପଣ କ୍ଲିକ୍ କରିକିନା ଦେଖିପାରିବେ ଯେ ଆପଣଙ୍କର ଭିଡ଼ିଓ କେତେ ଦୂର ତକ ଅପଲୋଡ଼ ହଉଛେ। ଦେଖ, ବର୍ତ୍ତମାନ ଆମର ଭିଡ଼ିଓଟା ଅପଲୋଡ଼ ହେଇଯାଉଛେ। ଆପଣମାନେ ଯେନ୍ ଭିଡ଼ିଓଟା ଅପଲୋଡ଼ କଲେ, ସେ ଭିଡ଼ିଓକୁ ଆପଣମାନେ କେନ୍ତିକିନା ଦେଖିବେ? ଦେଖ, ଏଇ ଜାଗାରେ ଆପଣଙ୍କୁ ଜଷ୍ଟ କ୍ଲିକ୍ କରବା ଅଛି, ୟୋର୍ ଚ୍ୟାନେଲ୍କେ ଯିବା ଅଛି। ୟୋର୍ ଚ୍ୟାନେଲ୍କେ ଗଲା ପରେ ଭିଡ଼ିଓ ସେକ୍ସନରେ ଦେଖ, ଏଇ ଜାଗାରେ ଦେଖ, ମୁଇଁ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିଲାଗି ଆଗଡ଼ା ଏକା ଆସିଗଲା। ତ ଆପଣଙ୍କୁ ଭିଡ଼ିଓ ସେକ୍ସନ୍କେ ଯିବା ଅଛି। ଜାଗାରେ ଭିଡ଼ିଓ ସେକ୍ସନ୍ ନାଇଁ ହେବା, because ଆମେ ଭିଡ଼ିଓଟା ଅପଲୋଡ଼ ନାଇଁ କରବା। ତ ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। ମୁଇଁ ଆଉ ଗୋଟେ ବି ଭିଡ଼ିଓ ଅପଲୋଡ଼ କରିକିନା ବି ଦେଖେଇ ଦଉଛେ। ତ ଭିଡ଼ିଓ ଅପଲୋଡ଼ କଲେ ବି ଦେଖ, ଏନ୍ତା ଏକା ଆସବା। ଏଇ ଜାଗାରେ ଆପଣ ଯାହା ବି କିଛି ଟାଇଟେଲ୍ ଦେବା ଚାହୁଁଛନ୍, ଟାଇଟେଲ୍ ଦେଇପାରିବେ। ଡେସ୍କ୍ରିପସନ୍ରେ ଆପଣ ଛାଡ଼ି ଦେଇଥିବେ, ସେଟା ମୁଇଁ ଆପଣଙ୍କୁ ପରେ ବତେଇଦେବି। ଭିଜିବିଲିଟିକେ ଆପଣ ପବ୍ଲିକ୍ କରିଦେବେ। ପବ୍ଲିକ୍ କଲା ପରେ ଦେଖ, ଏ ଯାର ଲୋକେସନ୍ ଅଛି, ଲୋକେସନ୍ ଜାଗାରେ ଆପଣ ନିଜର ପ୍ଲେସ୍ର ନାଁ ବି ଦେଇପାରିବେ। ଏ ଜାଗାରେ ସର୍ଚ୍ଚ କରିଦେବେ, ଯେନ୍ଟାକି ମୁଇଁ ଜାଗାରେ ଦେଇ ଦେଉଛେ, ଭବାନୀପାଟଣା ଦେଇ ଦେଉଛେ। ଭବାନୀପାଟଣା ଦେଇଦେଲି। ଭବାନୀପାଟଣା ଦେଲା ପରେ ଦେଖ, ଏ ଜାଗାରେ ଆପଣଙ୍କୁ ନେକ୍ସଟ ଜାଗାରେ କ୍ଲିକ୍ କରିଦେବା ଅଛି ଆଉ ଏଇଟାକେ ନୋ କରିଦେବା ଅଛି ଆଉ ଅପଲୋଡ଼ ଭିଡ଼ିଓ ଜାଗାରେ କ୍ଲିକ୍ କରିଦେବା ଅଛି। ତ ଭିଡ଼ିଓଟା ଅପଲୋଡ଼ ହେଇଯିବା। ସେ ଭିଡ଼ିଓରେ କ୍ଲିକ୍ କରିକିନା ଆପଣମାନେ ସେ ଭିଡ଼ିଓର ଦେଖିପାରିବେ କେତେ ଦୂର ଅପଲୋଡ଼ ହେଲା ଯେ। ଏଇଟା ହେଉଛି ପହିଲା ଭିଡ଼ିଓ, ଯେନ୍ଟାକି ଆମେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିଥିନା। ଏଇଟା ହେଉଛି ଲଙ୍ଗ ଟାଇପ୍ ଭିଡ଼ିଓ ହେଲା। ତ ଏଇଟା ଅପଲୋଡ଼ ହେଉଛି, ତ ଅପଲୋଡ଼ ହେଇଯିବ। ମୁଇଁ ଆପଣଙ୍କୁ ଦେଖେଇ ଦେଉଛି କେନ୍ ଭଳିଆ ଆପଣ ଲିଙ୍କଟା ବି ସେୟାର କରିପାରିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଭିଡ଼ିଓଟା ପୁରା ରେଡ଼ି ହେଇଯାଇଛି, ରେଡ଼ି ଟୁ ୱାଚ୍ ବୋଲିକିନା ଆସିଗଲା। ତ ଏଇ ଜାଗାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ, ଭିଡ଼ିଓଟା ବି ପ୍ଲେ ହେଇଯିବା, ଯେନ୍ ଭିଡ଼ିଓଟା ଆପଣମାନେ ଅପଲୋଡ଼ କରିଥିବେ। ତ ଭିଡ଼ିଓକୁ ମୁଇଁ ଷ୍ଟପ୍ କରିଦେଉଛେ। ଇ ଜାଗାରେ ଭିଡ଼ିଓକେ ଲାଇକ୍ ବି କରିପାରିବେ ନିଜେ। ଇ ଜାଗାରେ ଯେନ୍ ସେୟାର ଅପସନ୍ ଅଛି, ଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କରିକିନା ଆପଣମାନେ ଇ ଜାଗାର ଲିଙ୍କ କପି କରିପାରିବେ, ନାଇଁ ତ ଆପଣମାନେ ଯେନ୍ କେନ୍ସି ବି ଜାଗାରେ ସେୟାର କରିପାରିବେ। ବର୍ତ୍ତମାନ ମୁଇଁ ହ୍ୱାଟ୍ସଆପ୍ରେ ଇ ଜାଗାରେ କ୍ଲିକ୍ କଲି ଆଉ ଏଇଟା କିଛି ଇ ଟାଇପ୍ର ଆସିବା। ତ ବର୍ତ୍ତମାନ ଆମେ କିଛି ଥମ୍ବନେଲ୍ କିଛି ନାଇଁ ଦେବା, ସେଥିଲାଗି ଏମିତି ଆସୁଛେ। ତ ଏଇ ଜାଗାରେ ଆପଣ ଏଟାକେ ସେଣ୍ଡ କରିପାରିବେ। ଇ ଲିଙ୍କରେ ଯିଏ ବି ଓପନ୍ କରବା, ତ ଆପଣଙ୍କର ଭିଡ଼ିଓଟା ଶୋ କରବା। ତ ଆପଣ ଜାଣିଥିବେ, ଭିଡ଼ିଓର ଆଗାଡ଼େ ଗୋଟେ ପୋଷ୍ଟରଟା ରହିସି, ଯେନ୍ଟାକି ଆପଣ ଆମର ଭିଡ଼ିଓର ଆଗାଡ଼େ ଦେଖିପାରିଲେ, ସେଟା ଆପଣମାନେ କେନ୍ତିକିନା କରିପାରିବେ, ସେ ଜିନିଷଟା ବି ମୁଇଁ ଆପଣଙ୍କୁ ବତେଇ ଦେଉଛି। ତ ଏଇ ଜାଗାରେ ଦେଖିପାରୁଥିବେ, ଯେତେବେଲେ ଆପଣମାନେ କାଣା କରିବେ ନା, ଏଇ ଜାଗାରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଡ଼ିଟ୍ ଜାଗାକେ ପଲେଇଯିବେ। ଏଡ଼ିଟ୍ ଜାଗାକେ ଗଲା ପରେ ଦେଖ, ଏଇ ଜାଗାରେ ଗୋଟେ ପ୍ଲସ୍ ଚିହ୍ନଟା ଅଛି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। କଷ୍ଟମ୍ ଥମ୍ବନେଲ୍ ଯେନ୍ ଅଛି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଭେରିଫାଏ your account ଯେନ୍ ଅଛି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। ତ ଆପଣ ଭେରିଫାଇ ଜାଗାରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣଙ୍କୁ ଏଇ ଜାଗାରେ ନମ୍ବରଟା ଦେବା ଅଛି। ନମ୍ବର ଦେଲା ପରେ ଗେଟ୍ କୋଡ୍ ଜାଗାରେ କ୍ଲିକ୍ କରିଦେବା ଅଛି। ଆପଣଙ୍କର ମୋବାଇଲ ନମ୍ବର ଗୋଟେ ଓଟିପିଟା ଆସିବା। ଓଟିପି ଦେଲା ପରେ ଆପଣଙ୍କର ଆକାଉଣ୍ଟଟା ଭେରିଫାଇ ହେଇଯିବା। ବର୍ତ୍ତମାନ ଆପଣ ଏଇ ଜାଗାରେ କ୍ଲିକ୍ କରିକିନା ଥମ୍ବନେଲଟା ଦେଇପାରିବେ। ତ I Hope କି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଆଗକେ ମୁଇଁ ଭିଡ଼ିଓ ମାନେ ବନାବି, ଯେନ୍ ଭିଡ଼ିଓରେ କି ଆପଣଙ୍କୁ ବତାବି କେନ୍ତିକିନା ଟାଇଟେଲ୍ ଲେଖାଯିସି, କେନ୍ତିକିନା ଡିସ୍କ୍ରିପ୍ସନ୍ ଲେଖାଯିସି, ସବୁ କିଛି ମୁଇଁ ଆପଣଙ୍କୁ ବତାବି। ତ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥାଉନ୍। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଏକା। ଫିର୍ ଥରେ ଆମେ ଦେଖାମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।